ଆଜି ଅତିଥି ଆମର ହେଉଛନ୍ତି fire service department, home guard ଏବଂ ସିଭିଲ୍ ଡିଫେନ୍ସର ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ପ୍ରଥମେ ତ ଆପଣ ବହୁତ ବ୍ୟସ୍ତ ରହୁଥିବେ, ଟ୍ରିମେଣ୍ଡସ୍ ୱାର୍କ ପ୍ରେସର, ଏତେ ଗୁଡ଼ିଏ ଡିପାର୍ଟମେଣ୍ଟ ଆପଣଙ୍କ ଅଣ୍ଡରରେ ଆସୁଛି, ତା ଭିତରେ କେମିତି ଟାଇମ୍ ମିଳୁଛି, କେମିତି ମ୍ୟାନେଜ୍ କରୁଛନ୍ତି ଘର, ଅଫିସ୍, ୟା ଭିତରେ ବାଲାନ୍ସ ମେଣ୍ଟେନ୍ କରିବା ଟିକେ କଷ୍ଟ ହୁଏ ନା ନାହିଁ?
ଟିକେ ଶୃଙ୍ଖଳିତ ରହିବାକୁ ପଡ଼ୁଛି। ନିର୍ଦ୍ଦିଷ୍ଟ ଭାବେ ଶୃଙ୍ଖଳା ରକ୍ଷା କଲେ ବେଶୀ କଷ୍ଟ ହୁଏ ନାହିଁ। ବିଶୃଙ୍ଖଳିତ ନିଜେ ହେଲେ ଆହୁରି ଚାପ ବଢ଼ିଯାଏ।
ସାର୍, ଏବେ ଆପଣ ରୁଷରେ ଦେଖିଲେ ଭୂକମ୍ପ ଆସିଲା। ଆମେ ଓଡ଼ିଶାରେ ଜିରୋ କାଜୁଆଲିଟିକୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସବୁବେଳେ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶା ଅନେକ କ୍ଷେତ୍ରରେ ପ୍ରାକୃତିକ ପ୍ରବଣ ଏକ ରାଜ୍ୟ ଅଟେ, କିନ୍ତୁ ବାସ୍ତବରେ ରୁଷିଆ ଆମକୁ ଶିଖେଇଲା କି ଜିରୋ କ୍ୟାଜୁଆଲିଟି କ'ଣ। ଏତେ ବଡ଼ ଭୂକମ୍ପ, 8.8 ତୀବ୍ରତାର ଭୂକମ୍ପ, କିନ୍ତୁ ଗୋଟେ ବି କ୍ୟାଜୁଆଲିଟି ନାହିଁ।
ପ୍ରଥମ ହେଲା ଯେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତାର କେଉଁ ସ୍ତରର ସେ ବିପର୍ଯ୍ୟୟ ଆସିବ, ଆମକୁ ସବୁବେଳେ ଟିକେ ଔଦ୍ଧତ୍ୟ କମ୍ କରିବାକୁ ପଡ଼ିବ। କାରଣ ବେଳେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯଦି ଅତି କରାଳ ରୂପ ଧାରଣ କରେ, ଆମେ ବେଶୀ କିଛି କରିପାରିବାନି, କିନ୍ତୁ ପ୍ରସ୍ତୁତ ଆମକୁ ରହିବାକୁ ପଡ଼ିବ। ଏଇଠି ଯେଉଁ ସୁନାମି କଥା ଆସିଲା, ସୁନାମି ୱାର୍ଣ୍ଣିଂ ପାଇଁ ଆମର ବ୍ୟବସ୍ଥା ଅଛି ଏବଂ ଆମର ଯେଉଁ ଉପକୂଳ ଅଞ୍ଚଳରେ ଯେଉଁଠି ଆମର ବାତ୍ୟା ବାରମ୍ବାର ଆସୁଛି, ସେଠି ଗୋଟେ ପ୍ରାକ୍ ସୂଚନାର ଗୋଟେ ବନ୍ଦୋବସ୍ତ ଅଛି। ସେଠି ଯେଉଁ ଗାଁମାନେ ଅଛନ୍ତି, ପଞ୍ଚାୟତ ସ୍ତରର ଅନୁଷ୍ଠାନମାନେ ଅଛନ୍ତି, ଅନ୍ୟ ସଂଗଠନମାନେ ଅଛନ୍ତି, ସମସ୍ତେ ଏ ବିଷୟରେ ପ୍ରସ୍ତୁତ ରହୁଛନ୍ତି ଏବଂ ସବୁ ବର୍ଷ ଆମେ ରିହର୍ସାଲ କରୁଛେ।
କିନ୍ତୁ ସାର୍ ଦେଖନ୍ତୁ, ଓଡ଼ିଶାର ଅଧା ଜିଲ୍ଲା ଆମର ଆସୁଛି ଆର୍ଥକ୍ୱେକ୍ ପ୍ରବଣ ରହୁଛି, ତା ଭିତରେ ବନ୍ୟା ପ୍ରତ୍ୟେକ ବର୍ଷ, ଆପଣ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟି ବାତ୍ୟା ତ ନିହାତି ଦେଖିବ ଓଡ଼ିଶା। ୟା ଭିତରେ ପ୍ରାକୃତିକ ବିପର୍ଯ୍ୟୟର ପରିଭାଷା ବି ବଦଳୁଛି, ତାର ଟ୍ରେଣ୍ଡରେ ପରିବର୍ତ୍ତନ ବି ଆମେ ଦେଖୁଛୁ। ସେ ଅନୁଯାୟୀ ଓଡ଼ିଶା ନିଜକୁ କେମିତି ପ୍ରସ୍ତୁତ କରୁଛି?
ବିପର୍ଯ୍ୟୟ କହିଲେ ଆମକୁ ସବୁ ପ୍ରକାର ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ହେବାକୁ ପଡ଼ୁଛି। କେଉଁଠି ଲିଫ୍ଟ ଅଟକିଗଲା, କେଉଁଠି କିଏ ସୁଇମିଂ କରୁଥିଲା ବୁଡ଼ିଗଲା, କେଉଁଠି ପାଣିରେ କ'ଣ ଗୋଟେ ହେଲା। ତେଣୁ ସବୁ ପ୍ରକାର ବିପର୍ଯ୍ୟୟ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଓଡ଼ିଶାର ଗୋଟେ ଭଲ ହେଲା ଯେ ଆମର ଯେଉଁ 314 ବ୍ଲକ ଅଛି, ସବୁ ବ୍ଲକରେ ଗୋଟେ ଗୋଟେ ଫାୟାର ଷ୍ଟେସନ ଅଛି। ଏବଂ ଓଡ଼ିଶା ସରକାର ଫାୟାର ଡିପାର୍ଟମେଣ୍ଟକୁ first responder in all emergencies, ପ୍ରତ୍ୟେକ ବିପର୍ଯ୍ୟୟରେ ସେମାନେ ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ବିଜ୍ଞପିତ କରିଛନ୍ତି। ଏବଂ ଅନେକ ସମୟରେ ଲୋକ ଭାବନ୍ତି ଯେ ଫାୟାର ଡିପାର୍ଟମେଣ୍ଟ କେବଳ ନିଆଁ ଲିଭଉଛି। ତା ନୁହେଁ। ନିଆଁ ଲିଭେଇବା ସାଥିରେ ସାଥିରେ ଆମେ ବିଭିନ୍ନ ପ୍ରକାର ବିପର୍ଯ୍ୟୟରେ ଜନସାଧାରଣଙ୍କୁ ସହାୟତା କରୁଛୁ, ଉଦ୍ୟମ କରୁଛୁ କେମିତି ଧନ ଜୀବନ ସୁରକ୍ଷିତ ହେବ। ଏବଂ ଏଇ ଯେଉଁ ନୋଡ଼ାଲ ଆମର ଯେଉଁ 345ଟି ଫାୟାର ଷ୍ଟେସନ ଅଛି, ବର୍ତ୍ତମାନ କାମ କରୁଛି, ସବୁ ଫାୟାର ଷ୍ଟେସନରେ ଆମେ ଆବଶ୍ୟକୀୟ ଯନ୍ତ୍ରପାତି ରଖିଛେ।
କିନ୍ତୁ ସାର୍, ଗ୍ରାମାଞ୍ଚଳରେ ବହୁତ ଲୋକଙ୍କର ଅଭିଯୋଗ ଥାଏ କି କଲ୍ କରିବାର ବା ମେସେଜ ଦେବାର ଅଗ୍ନିଶମ ଡିପାର୍ଟମେଣ୍ଟର ବହୁତ ଡେରିରେ ପହଞ୍ଚେ, ସେତେବେଳକୁ ନିଆଁ ଲୋକମାନେ ଲିଭେଇ ସାରିଥାନ୍ତି।
ପ୍ରତ୍ୟେକ ଫାୟାର ଯେତେବେଳେ କଲ୍ କରନ୍ତି ବା ଡିଜାଷ୍ଟର କଲ୍ କରନ୍ତି, ଆମର ଗୋଟେ ନମ୍ବର ଅଛି ଇଆର୍ଏସ୍ଏସ୍ର 112। ସେ ନମ୍ବରକୁ ଯେତେବେଳେ କଲ୍ କରନ୍ତି, ଆମର ଯିଏ ଡିସ୍ପାଚର ଥାନ୍ତି, ସେ ଟେଲିଫୋନ୍ ସେଇ କଲ୍ଟାକୁ, ସେଇ ଅନୁରୋଧଟାକୁ ସେଇ ଫାୟାର ଷ୍ଟେସନକୁ ପଠାଇ ଦିଅନ୍ତି। ଏବଂ ଯେତେବେଳେ ପଠାନ୍ତି, ସେ ଯେଉଁ ଫାୟାର ଷ୍ଟେସନ ଗାଡ଼ିରେ ଗୋଟେ ଯନ୍ତ୍ର ଲାଗିଛି, ସେ ଯନ୍ତ୍ରରେ ଯେଉଁ ଟାଇମ୍ଟା ଲୋଡ଼୍ ହୁଏ, ସେ ଲୋଡ଼ ଟାଇମ୍ଟା କଣ୍ଟ୍ରୋଲ ରୁମ୍ରେ ଦେଖାଏ। ଏବଂ ଆମ ନିୟମ ହେଲା ଯେ ଗୋଟିଏ ମିନିଟ୍ ଭିତରେ, ଅର୍ଥାତ୍ ସେ କଲ୍ ପହଞ୍ଚିବାର ଗୋଟେ ମିନିଟ୍ ଭିତରେ ଘଣ୍ଟି ବାଜେ ବା ସାଇରନ୍ ବାଜେ ଏବଂ ଲୋକମାନେ ଦୌଡ଼ିକିରି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସନ୍ତି। ତେଣୁ ଗୋଟେ ମିନିଟ୍ ଭିତରେ ସେମାନେ ଛାଡ଼ିବାକୁ ବାଧ୍ୟ, କାରଣ ଆମେ ମନିଟର କରୁଛୁ। ଅସୁବିଧା ହେଉଛି ଯେ ଆପଣ ଦୂରତା କେତେ ଦୂରତାକୁ ଯିବେ ଏବଂ ସେଠି ଟ୍ରାଫିକ୍ର ସ୍ଥିତି କ'ଣ। ସନ୍ଧ୍ୟାବେଳେ ଟ୍ରାଫିକ୍ ହେଲେ ବହୁତ କଷ୍ଟ ହେବ। ଯେମିତି ବାହାନଗାର ଟ୍ରେନ୍ ଦୁର୍ଘଟଣାଟା ସନ୍ଧ୍ୟାବେଳେ ହେଲା, ପାଖାପାଖି ଫାୟାର ଷ୍ଟେସନ 15 ମିନିଟ୍ 20 ମିନିଟ୍ ଭିତରେ ପହଞ୍ଚିଲେ। ଦୂରର ଯେଉଁମାନେ ଥିଲେ ପହଞ୍ଚିଲା ବେଳକୁ ଅଧିକା ସମୟ ଲାଗିଲା, କାରଣ ହାଇୱେରେ ବହୁତ ଟ୍ରାଫିକ୍ ରହୁଛି।
କିନ୍ତୁ ସାର୍, ବାହାନଗା କଥା ଆପଣ କହିଲେ, ବାହାନଗାରେ ରାଜ୍ୟ ସରକାରଙ୍କର ଆପଣଙ୍କ ନେତୃତ୍ୱରେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଯେମିତି କାମ କଲା, ତାକୁ ରାଜ୍ୟ ବାହାରେ ବି ବହୁତ ପ୍ରଶଂସା କଲେ। କିନ୍ତୁ ଆମେ ସେତିକି ହାଇଲି ଇକ୍ୱିପ୍ଡ କି ବାହାନଗା ଆମକୁ ଦେଖେଇଲା କି ଆମ ପାଖରେ ଇକ୍ୱିପମେଣ୍ଟର କମ୍ ରହୁଛି, ଆମେ ସେତିକି ହାଇଲି ଇକ୍ୱିପ୍ଡ ନୁହନ୍ତି। ଏବେ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ସେ ଦିଗ ପ୍ରତି ଧ୍ୟାନ ଦେଲାଣି ନା ନାହିଁ?
ନା, ମୁଁ ଭାବୁନି। ମୁଁ ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଫଣ୍ଡିଂ ସୋର୍ସ ଅଛି, State Disaster Relief Force funds ଅଛି, ତା ଛଡ଼ା ଜାତୀୟ କେନ୍ଦ୍ର ସରକାର ଫାଇନାନ୍ସ କମିଶନରୁ ପଇସା ଦେଉଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜ ବଜେଟରୁ ପଇସା ଦେଉଛନ୍ତି, ଦେଇକିରି ଆମେ ଆଧୁନିକୀକରଣ କରୁଛୁ। ଆପଣ ଯଦି ଲକ୍ଷ୍ୟ କରିଥିବେ, ବାହାନଗାରେ ପ୍ରଥମ ଘଣ୍ଟେ ଭିତରେ ସେଥିରେ ଆମର 272 ଜଣ ଫାୟାର ଫାଇଟର ପହଞ୍ଚି ଯାଇଥିଲେ। ତାଙ୍କ ପାଖରେ ହାଇଡ୍ରୋଲିକ୍ କଟର ଥିଲା, ପ୍ଲାଜମା କଟର ଥିଲା, ଅକ୍ସିଜେନ୍ ବ୍ରିଦିଂ ଆପାରେଟସ୍ ଥିଲା, ସବୁ ତାଙ୍କ ପାଖରେ ଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଯେଉଁ ଦୁର୍ବଳତା ସେଠି ଦେଖିଥିଲୁ, ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ମଧ୍ୟ ଜିନିଷ ସାହାଯ୍ୟ ସରଞ୍ଜାମ କିଣିଛୁ।
କ'ଣ ଶିକ୍ଷା ଆପଣଙ୍କୁ ଦେଲା ବାହାନଗା?
ଏଇଟା ହେଉଛି ଗଲା ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା। କିନ୍ତୁ ଯେଉଁ କମାଣ୍ଡ ଆଉ କଣ୍ଟ୍ରୋଲ ଆମେ ଦେଖିଲୁ, ଟିକେ ଆମର ଦେଖିଲୁ ଯେ ଆମେ ସେଠି ପହଞ୍ଚିଲା ବେଳକୁ କୋଳାହଳ ଭିତରେ ଏତେ ଦର୍ଶକ ହେଇଯାଉଛନ୍ତି, ଏତେ ଲୋକ ହେଇଯାଉଛନ୍ତି, ଅସୁବିଧା ହେଉଛି। ସେଥିପାଇଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ କେମିତି ଆମେ ଏଷ୍ଟାବ୍ଲିଶ କରିବୁ, ଆମେ ବର୍ତ୍ତମାନ ଗୋଟେ ଆଧୁନିକ ଗାଡ଼ି କିଣିଛୁ, ଯେଉଁଟା ଶୀତତାପ ନିୟନ୍ତ୍ରିତ ଏବଂ ଗୋଟେ ଜାଗାରେ ପହଞ୍ଚିବାର 5 ମିନିଟ୍ ଭିତରେ ସେଇଟା ଗୋଟେ କଣ୍ଟ୍ରୋଲ ରୁମ୍ ସେଠି ପ୍ରତିଷ୍ଠା କରିଦେଇପାରିବ।
ସାର୍, ଅଗ୍ନିଶମ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସେତିକି ପ୍ରଶିକ୍ଷିତ କି ଯଦି ଏମିତି କିଛି ମେଜର ଡିଜାଷ୍ଟର ହେଉଛି ତାକୁ ଆମେ ହ୍ୟାଣ୍ଡେଲ କରିପାରିବା? ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସିନା ବିଦେଶ ଫେରନ୍ତା, ଯେଉଁମାନେ ଅଛନ୍ତି ସେମାନେ କୋଉଠି ପ୍ରଶିକ୍ଷଣ ନେଉଛନ୍ତି? ଆପଣ କେମିତି ଶିଖାଉଛନ୍ତି?
ନାଇଁ, ଆମର ତିନିଟା ଟ୍ରେନିଂ ଏକାଡେମୀ ଅଛି। ଆଜି ଆପଣ ଦେଖୁଛନ୍ତି ଏନ୍ଡିଆର୍ଏଫ୍ର 36 ଜଣ ଆମ ପାଖକୁ ଆସିଛନ୍ତି ପ୍ରଶିକ୍ଷଣ ପାଇଁ। ଆମ ଲୋକ ତାଙ୍କ ପାଖକୁ ଯାଉଛନ୍ତି ପ୍ରଶିକ୍ଷଣ ପାଇଁ। ଆମେ ଜଏଣ୍ଟ ଏକ୍ସରସାଇଜେସ୍ କରୁଛୁ ଏବଂ ଆମେ ପାଞ୍ଚ ଛଅଟା ଏରିଆ ଚିହ୍ନଟ କରିଛୁ, ଯେଉଁଥିରେ ସମସ୍ତେ ଗୋଟେ ଗୋଟେ ସ୍ପେଶାଲିଷ୍ଟ ହେବେ।
ସାର୍, ଆପଣଙ୍କ ଉପରେ କେବେ କେବେ ବହୁତ ପ୍ରେସର ହେଇଯାଏ ନା କି, ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି ଓଡ଼ିଶାର ଚର୍ଚ୍ଚା ବହୁତ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ? ଆମେ ପୂର୍ବ ସରକାର ସମୟରେ ଦେଖନ୍ତୁ, ଏ ସରକାର ସମୟରେ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଆମ ସରକାର ବହୁତ ଗୁରୁତ୍ୱର ସହିତ ନେଇଛନ୍ତି। ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଉପରେ ଗୋଟେ ବହୁତ ପ୍ରେସର ଥାଏ।
ଦୈନନ୍ଦିନ ଚାପ ଥାଏ। ଆପଣ ଚିନ୍ତା କରନ୍ତୁ, ଗୋଟେ 3 ଦିନର ଶିଶୁକୁ ତା ମା ପରିତ୍ୟକ୍ତ କରିକି, ପରିତ୍ୟକ୍ତା କରି ଝିଅଟିକୁ ଗୋଟେ ବୋରୱେଲ୍ ଭିତରେ ପକାଇଦେଲା। ଯାହାକୁ ବାପା ମା ତା ଯାହା କଥା ବୁଝିଲେନି, ସେ ପିଲାଟିକୁ ବୁଝିବାର ଦାୟିତ୍ୱ ସରକାରଙ୍କର। ତାର ବାପା ମା ହେଲେ ଭାରତ ସରକାର। ଆପଣ କହିବେ ମୋର ଯୁଦ୍ଧ ବିମାନ ଅଛି। ଯୁଦ୍ଧ ବିମାନ ହେଲେ କ'ଣ ହେବ? ସେ 3 ଦିନର ଶିଶୁକୁ ତ ଆପଣଙ୍କୁ ବଞ୍ଚେଇବାର ଅଛି। ତେଣୁ ସେଇ ଜାଗାରେ ଯେପର୍ଯ୍ୟନ୍ତ ସେ ଶିଶୁଟା ନ ବଞ୍ଚିକିରି ବା ନ ବାହାରିଛି, ଆପଣଙ୍କ ମନରେ ଗୋଟେ ଚିନ୍ତା ରହିବ ଯେ କେମିତି ଭଲରେ ଭଲରେ ଏଇଟା ସମସ୍ୟା ସରିଯାଉ।
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ମନରେ ସେମିତି କିଛି ଗିଲ୍ଟ ଅଛି, ଯେଉଁଥିରେ ଆପଣ ଫେଲ୍ କରିଛନ୍ତି, ଚାହିଁଥିବେ, ବହୁତ ଚେଷ୍ଟା କରିଥିବେ ବଞ୍ଚିବା ପାଇଁ, ହେଇନଥିବ?
ଗୋଟେ ହେଉଛି ଯେଉଁ ଆପଣ କହୁଥିଲେ ଯେ ପାଣିରେ ଏତେ ଲୋକ ବୁଡ଼ିକି ମରୁଛନ୍ତି, ସେଇଟା ଭାରି କଷ୍ଟ ଲାଗୁଛି। କାରଣ ଆମର ଯେତିକି ପିଲା ପହଁରା ଶିଖିବା କଥା, ସ୍କୁଲ ପିଲା, କଲେଜ ପିଲା, ଅନ୍ୟ ଲୋକ ଶିଖୁନାହାନ୍ତି। କିଏ ମଦ ପିଇକିରି ପାଣିରେ ପଶିଯାଉଛି ଏବଂ ଆମେ ଯେତେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କଲେ ମଧ୍ୟ ହେଉନି। ସେଇଟା ମୁଁ ଭାବୁଛି ପାଖାପାଖି 2-3 ହଜାର ଲୋକ ମରୁଛନ୍ତି ପ୍ରତ୍ୟେକ ବର୍ଷ। ସେଇଭଳି ଆମର ବିଜୁଳି ଯେଉଁ ମାରୁଛି, ଚଡ଼କ ପଡ଼ୁଛି, ସେଥିରେ ବଜ୍ରଘାତରେ ମରୁଛନ୍ତି। ସେଗୁଡ଼ାକ ବହୁତ କଷ୍ଟ ହେଉଛି।